ବିରହୀ ଯେନେ ବଧୁ ପାଇଲା ନିଜ ପ୍ରାଣ ବନ୍ଧୁ।
ହେଲା ହେଲା।
ପଣ୍ଡିତେ ଗୋଟିଏ କନ୍ୟା ଯେ କି ଝିଅ।
ହେଲା ହେଲା।
ଯଦିଓ ବାବାରେ ଅଳ୍ପ ଦିନ ଧରି ବିବାହ କରିଛି।
ବାସ୍।
ସ୍ୱାମୀ ସୁଖ ବେଶୀ ଦିନ ପାଇନାହିଁ।
ନାଇଁ ନାଇଁ।
ସ୍ୱାମୀ ସୁଖକୁ ଉପଭୋଗ କରିନାହିଁ।
ହଁ ହଁ।
ଯଦିଶ୍ଚ ତାର ପତି ତାକୁ କିଛି ଦିନ ପାଇଁ ନିଜ ଗୃହ ମଧ୍ୟରେ ଛାଡ଼ି ଦେଇ 4-5 ମାସ ପାଇଁ ଆଜ୍ଞା ବିଦେଶକୁ ଚାଲିଯାଆନ୍ତି।
ହଁ। ହେଲା ହେଲା। ବିଦେଶକୁ ଯାଆନ୍ତି।
ଜଣେ ନବବିବାହିତା ସ୍ତ୍ରୀ ସ୍ୱାମୀଙ୍କର ପ୍ରୀତି ବିରହରେ ତା ମନର ଦୁଃଖ କେତେ।
ହଁ। ହେ ବାବାରେ।
କହିଲା ଯେତେବେଳେ 5-6 ମାସ ପରେ ସ୍ୱାମୀ ଗୃହକୁ ଫେରି ଆସନ୍ତି, ଅକସ୍ମାତ ସ୍ୱାମୀକୁ ନିକଟରେ ପାଇଯାଏ।
ହଁ। ବାବା।
ଜଣେ ନବବିବାହିତା ସ୍ତ୍ରୀର ମନର ଆନନ୍ଦ ଉତ୍ସାହ ତେଣୁ ସେହିପରି ଭାବରେ ମର୍ଯ୍ୟାଦାମୟ ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କଲେ,
କେତେ କେତେ। ହଁ। ବାह ବାह।
ଆଜ୍ଞା ସେ କଥାକୁ ଛାଡ଼ନ୍ତୁ, ଆପଣମାନେ ଯେ ବିଚାର କରନ୍ତୁ, ଅନେକ ଦିନ ଅନେକ ବର୍ଷ ଧରି ଆଜକୁ ଏ ମୁସଲମାନ ମାନେ ଶାସନ କରି ଆସୁଥିଲେ ଅଯୋଧ୍ୟା, ଯେଉଁଠାରେ ଆଜ୍ଞା ମୁସଲମାନ ମାନଙ୍କର ମସଜିଦ ଥିଲା।
କଣ? ବାह।
ଅନେକ କେଶ ବାସ ପରେ ଆଜି କେତେ ଦିନର ଅନ୍ତ ଘଟିଛି, କେତେ ଅପେକ୍ଷାର ଅନ୍ତ ଘଟିଛି।
ବାହ ବାହ।
ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର ଯାହାଙ୍କର ପ୍ରାଣ ପ୍ରତିଷ୍ଠା 22 ତାରିଖରେ କରାଗଲା।
ହେଲା। 22 ତାରିଖରେ ଥିଲା।
ବିଚାର କରନ୍ତୁ, ଲକ୍ଷ ଲକ୍ଷ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ଉପସ୍ଥିତ ହେଇଥିଲେ।
ହଁ। ହେଲା ହେଲା।
ସେହିପରି ଭାବରେ 14 ବର୍ଷ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ବନଗମନ କଲେ, ଏ ଅଯୋଧ୍ୟା ନଗରୀ ପଣ୍ଡିତ ଶ୍ରୀହୀନ ହୋଇ ପଡ଼ିଥିଲା।
ବାह। ହଁ।
ଯେତେବେଳେ ପ୍ରଭୁ ଆଜି 14 ବର୍ଷ ବନବାସକୁ ପୂର୍ଣ୍ଣ କରି ଏ ଅଯୋଧ୍ୟାକୁ ପଣ୍ଡିତ ଫେରିଛନ୍ତି, ପ୍ରଜାମାନଙ୍କର ଆନନ୍ଦର କଥା ଆଜି କହିଲେ ନ ସରେ।
ବାବା। ହଁ। ନା ନା।
ଆନନ୍ଦ ଉତ୍ସାହ ସହିତ ପ୍ରଜାମାନେ ପ୍ରତ୍ୟେକ ଗୃହ ସାଂସାରିକ ଜଞ୍ଜାଳକୁ ପରିତ୍ୟାଗ କରି ପଣ୍ଡିତ ଏ ଅଯୋଧ୍ୟାକୁ ଆଜ୍ଞା ସାଜସଜା କରିବାରେ ଲାଗିଲେ।
ହଁ। ବାବା। କିପରି ସଜାଇଲେ?
ସଜେଇଲେ କିପରି?
କିପରି?
ଆପଣ ମାନଙ୍କର ଭଞ୍ଜ ସାହିତ୍ୟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କାବ୍ୟ ବୈଦେହୀଶ ବିଳାସରେ ଗୋଟିଏ ପଦ ପ୍ରମାଣ କଲେ।
ହଁ। ଭଞ୍ଜ। କାବ୍ୟ କଣ କହିଲେ?
କଲା ବର ବିଭୂତି ତପସ୍ୱୀ ଆଜି ଗଣେ କରେ ଦାନ।
ଆହା ବର ବିଭୂତି ତପସ୍ୱୀ ଗଣେ କରେ ଦାନ।
ପେଟ ପୀର ଭାସୁ ସମା ଘଟ ବାରି ପୂର୍ଣ୍ଣ ହେ, ଘଟ ବାରି
ଘଟ ବାରି ପୂର୍ଣ୍ଣ, ଘଟ ବାରି ପୂର୍ଣ୍ଣ ହେ, ଘଟ ବାରି ପୂର୍ଣ୍ଣ।
କଲା କଲେ ପର ବିଭୂତି ତପସ୍ୱୀ ଗଣେ କରେ ଦାନ।
ହଁ ହଁ।
ପ୍ରଭୁ ରାମଚନ୍ଦ୍ର ଆଜ୍ଞା ଏ ଅଯୋଧ୍ୟାକୁ ଫେରିଛନ୍ତି ସତ୍ୟ।
ସତ୍ୟ ସତ୍ୟ।
ହେଲେ ଅଯୋଧ୍ୟାର ରାଜସିଂହାସନରେ ବସିବା ପୂର୍ବରୁ ଅଯୋଧ୍ୟାର ରାଜସିଂହ ଦ୍ୱାରକୁ ଅନେକ ଦୁଃଖୀ ରଙ୍କିକୁ ମାଲ ତପସ୍ୱୀ ମାନଙ୍କୁ ପ୍ରଜାବତ୍ସଳଙ୍କୁ ଡକାଇ ସ୍ୱହସ୍ତ ବୋଲନ୍ତେ ନିଜ ହସ୍ତରେ ପ୍ରଭୁ ସେମାନଙ୍କୁ ଅନେକ ଧନ ସମ୍ପଦ ଦାନ କରିବାରେ ଲାଗିଲେ।
ହେଲେ ହଁ। ବା। ହଁ। ଡକାଇ ନିଜ ହସ୍ତରେ, ବାह ବାह।
କଲେ ବିଟପି ରମ୍ଭା ସୁଷମା ଘଟ ବାରି ପୂର୍ଣ୍ଣ।
ହଁ।
ବାବାରେ ବିଟପି ବୋଲନ୍ତେ ବିଟପି ବୋଲନ୍ତେ ବେଶିଆ।
ବେଶ୍ୟା।
ହେଲେ କବିଙ୍କର ଭାଷାରେ ବିଟପର ଅନ୍ୟ ନାମ ହଉଛି ବୃକ୍ଷ।
ହଁ। ବୃକ୍ଷ।
ରମ୍ଭା ବୋଲନ୍ତେ ନୂଆ ବୋଉ କଣ?
ମୋ ନୂଆ ବୋଉ। ଭାଉଜ ଭାଉଜ।
2024 ମସିହା ଚାଲିଲାଣି, ତମେ ସେଇ ନୂଆ ବୋଉ ଡାକରେ ଅଛ।
ଆମର ନୂଆ ବୋଉ ଡାକୁଛୁ।
ବିଟପ ବୋଲନ୍ତେ ବୃକ୍ଷ, ରମ୍ଭା ବୋଲନ୍ତେ ତମ ନୂଆ ବୋଉ ଭାଉଜଙ୍କ କଥା ଏଠି କବି କହିଲେନି।
ହଁ। ଆଉ କାହା କଥା?
ରମ୍ଭା ବୋଲନ୍ତେ ବାବାରେ କଦଳୀ।
କଦଳୀ।
କବି ଭଞ୍ଜଙ୍କର ଭାଷାରେ ପ୍ରଜାମାନେ ଆଗେ ଏକତ୍ରିତ ହୋଇ ନଗରଟିକୁ କଦଳୀ ବୃକ୍ଷ ରୋପଣ କରି ଘଟ, ମାଟି ପାତ୍ର ବା ମାଟି କଳସ, ବାରି ବୋଲନ୍ତେ ପଣ୍ଡିତେ ଜଳ, ଜଳପୂର୍ଣ୍ଣ ଅର୍ଥାତ୍ ଗୋଟିଏ ପୂର୍ଣ୍ଣ କୁମ୍ଭ।
ହଁ। ବାह ବାହ। ଘଟ, ମାସ, ଜଳ, ବାह।
ତେଣୁ କଦଳୀ ବୃକ୍ଷକୁ ରୋପଣ କରି ପୂର୍ଣ୍ଣ କୁମ୍ଭକୁ ବସାଇ ଏ ଅଯୋଧ୍ୟାକୁ ସୁଶୋଭିତ ବା ସଜ୍ଜିତ କରି
ହେ ଆହା।
ବାବାରେ ଆଉ ଦଳେ ପ୍ରଜା ଆଜି କଲେ କଣ?
କଣ?
କଲା ବାଦ୍ୟନାଥ ବଳି ଶୁଭେ
ରସନାର ସ୍ୱର୍ଣ୍ଣ।
କଲା ପାର ନାରୀ ସାର ନୃତ୍ୟ,
ବାର ନାରୀ ସାର ନୃତ୍ୟ,
ଗୀତର ବିଧାନ ହୋ,
ଗୀତର ବିଧାନ, ଗୀତର ବିଧାନ, ଏବେ ଗୀତର ବିଧାନ ଗୋ, ଗୀତର ବିଧାନ ଯା ଯା।
ଗୀତର କଲେ ବାଦ୍ୟନାଦ ବଳି ଶୁଭେ ରସନାର ସ୍ୱର୍ଣ୍ଣ।
ହଁ ହଁ।
ଆଉ ଦଳୁଟିଏ ପ୍ରଜା ଏକତ୍ରିତ ହୋଇ ପ୍ରଭୁ ରାମଚନ୍ଦ୍ରକୁ ଶୁଭେଚ୍ଛା ଜଣାଇବା ଉଦ୍ଦେଶ୍ୟରେ
ବାବା ହଁ
କଲା ଭେରିତୁରୀ ଠାରୁ ଆରମ୍ଭ କରି ଘଣ୍ଟ ଆଳତି ପର୍ଯ୍ୟନ୍ତ ଯେତେବେଳେ ଆଜ୍ଞା ଅନେକ ବାଦ୍ୟ ପରିବେଷଣ କରିବାରେ ଲାଗିଲେ, ଏ ବାଦ୍ୟର ସୁମଧୁର ସ୍ୱର ବା ଶବ୍ଦ କେତେ ହେଲେ ଅଯୋଧ୍ୟା ନଗରୀର ମୋର ଭୂଷଣ ମଣ୍ଡିତା ମା ମାନେ ମାଲୁ ତମେ ମୋ ମା
ବା ବା ବାରେ କେତେ ବା ବାରେ ବୋଇଲେ ଆରେ କାଳେ କୋଉ ମା ବାହାରେ ଓ କରିଦବ, ମୁଁ ସେଥିପାଇଁ ଆଗୁଆ ଓ କରିଦେଲି,
ପୁଅ ମୋ ସମ୍ମାନ ଜଗି ଦଉଛି।
ନହେଲେ ତଳେ ପଡି ଯାଇଥାନ୍ତା।
କଲା ମା ମାନେ ଆଜି ଏପରି ଭାବରେ ମୁଖବାଦ୍ୟ ବଜାଉଛନ୍ତି, ମୁଖବାଦ୍ୟ ବୋଲନ୍ତେ ମୋର ମା ମାନଙ୍କର ହୁଳହୁଳି ଶବ୍ଦ।
ହଁ ହଁ। ହୁଳାହୁଳି ହୁଳାହୁଳି।
ମା ମାନେ ଆଜି ଏପରି ଭାବରେ ହୁଳହୁଳି ପକାଉଛନ୍ତି ଯେ ମା ମାନଙ୍କର ହୁଳହୁଳି ଶବ୍ଦରେ ଅନ୍ୟ ବାଦ୍ୟର ନାଦ ଗୁଡ଼ିକ ଆଜି ଘୋଡ଼ାଇ ହେଇଯାଉଛି।
ହଁ ହଁ। ସେ
ହେ ଧନ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସରେ ଯେତେବେଳେ ଏତିକି ପ୍ରମାଣ କଲେ, ଆପଣ ମାନଙ୍କର ଆଶୁ କବି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ପଦଟିଏ ପ୍ରମାଣ କରିବା ପାଇଁ ଯାଆନ୍ତି।
ଓ ହଁ ହଁ ହଁ। ବାह ବାह। କହିଲେ କାବ୍ୟ
କାବ୍ୟ ରାଘବ ବିଳାସ। କଲେ ହାଟକ ଫାଟକ, କଲେ ଲୋକନେ ଝଟକ, ଅଟକାଇ କ୍ଷଣ
ବିକ୍ଷଣେ କହିଲା ଅଟକାଇ କ୍ଷଣ ବିକ୍ଷଣେ ବିକ୍ଷଣେ ଅଟକାଇ କ୍ଷଣ ବିକ୍ଷଣେ
କଲା କ୍ଷଣ, କଲା ସାକେତନ ଗ୍ରସ୍ତ ରସଭୁ ସାଧୁସା ଆଶା ପୂର୍ଣ୍ଣ ରାମ ରାଜନେ ଏବେ
ଉଦା ଏବେ ନରେଶ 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 ନରେଶ।
ତୀର୍ଥ ଅମ୍ବୁ କମ୍ବୁ ଜାଗ୍ରତେ ଏବେ ନରେ
ଏବେ ନରେଶ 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 ନରେଶ। ତୀର୍ଥ ଭୂକମ୍ପ ଜାଗ୍ରତେ
ତୀର୍ଥ କଲେ ଛତ୍ର ଲଟ ତ୍ରାସ
ଆଉ ଚାମର ବିଧାନ
ସଜାଇ ରଖିଲେ ପିତତେ
ଏବେ ନରେଶ ନରେଶ ନରେଶ
ନରେ